ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଏହି ପବିତ୍ର ଶିବରାତ୍ରିରେ ନିଜ ରାଶି ଅନୁସାରେ କିପରି ଭୋଳାନାଥଙ୍କୁ ପୂଜା କରି ଆପଣ ବି ଆପଣଙ୍କର ସମସ୍ତ ମନୋକାମନାକୁ ଚୁଟକିରେ ପୂରଣ କରିପାରିବେ। ଯେଉଁମାନେ ନିଜ ନିଜର ରାଶି ଅନୁସାରେ ଏହିପରି ପୂଜା କରିବେ, ସ୍ୱୟଂ ଭଗବାନ ଶିବ ଓ ମାତା ପାର୍ବତୀଙ୍କର କୃପା ପ୍ରାପ୍ତି ମଧ୍ୟ କରିବେ। ଫ୍ରେଣ୍ଡସ୍, କାହିଁକି ନା ଏହି ଦିନକୁ ଶାସ୍ତ୍ର ଅନୁସାରେ ଅତ୍ୟନ୍ତ ପବିତ୍ର ଦିନ ବୋଲି ବିଚାର କରାଯାଏ। ଏହା ପୂର୍ବରୁ କହିନିଏ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆମ ରାଶି ଚକ୍ରରେ ଥିବା 12 ଗୋଟି ରାଶିମାନେ କିପରି ନିଜର ରାଶି ଅନୁସାରେ ଭଗବାନ ଭୋଳାନାଥଙ୍କୁ ପୂଜା କରି ତାଙ୍କର ମନୋକାମନାକୁ ଚୁଟକିରେ ପୂରଣ କରିପାରିବେ। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଫ୍ରେଣ୍ଡସ୍, ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତା ସହିତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଲ ରଙ୍ଗ ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ଯଦି ଏହି ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କୁ ଲାଲ ରଙ୍ଗର ଚନ୍ଦନ କିମ୍ବା ଲାଲ ରଙ୍ଗର ପୁଷ୍ପ ଅର୍ପଣ କରିବେ, ତେବେ ଏହା ଅତ୍ୟନ୍ତ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ତା ସହିତ ଆପଣ ଆପଣଙ୍କ ରାଶି ଅନୁସାରେ ପୂଜା ସମୟରେ ଓଁ ନାଗେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସ୍ୱୟଂ ଭୋଳାନାଥ ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚିନ୍ତ ରୂପେ ପୂରଣ କରିବେ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଫ୍ରେଣ୍ଡସ୍, ବୃଷ ଭଗବାନ ଶିବଙ୍କର ଅତି ପ୍ରିୟ ବାହନ ଅଟନ୍ତି। ତା ସହିତ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର, ଯେଉଁ କାରଣ ପାଇଁ ଏହି ରାଶି ପାଇଁ ଧଳା ରଙ୍ଗ ଶୁଭ ରଙ୍ଗ ହୋଇଥାଏ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଭୋଳାନାଥଙ୍କୁ ଏହି ଦିନରେ ଚମ୍ପା ଏବଂ ଚମେଲି ଫୁଲରେ ପୂଜା କରିବା ଉଚିତ। ତା ସହିତ ଆପଣ ଆପଣଙ୍କର ସମସ୍ତ କଷ୍ଟରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତ ଆଜିର ଦିନରେ ଭଗବାନ ଶିବଙ୍କୁ ରୁଦ୍ରାଭିଷେକ କରନ୍ତୁ। ତା ସହିତ ଏହି ରୁଦ୍ରାଭିଷେକ କରିବା ସମୟରେ ଓଁ ମହାରୁଦ୍ରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ ସମସ୍ତ ମନୋକାମନା ଚୁଟକିରେ ପୂରଣ ହୋଇଯିବ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଫ୍ରେଣ୍ଡସ୍, ମିଥୁନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଭୋଳାନାଥଙ୍କୁ ଏହି ଦିନ ଦୁଦୁରା ଫୁଲ ଅର୍ପଣ କରନ୍ତୁ। ତା ସହିତ ଭାଙ୍ଗ ମଧ୍ୟ ଅର୍ପଣ କରନ୍ତୁ। ଏହା ସହ ଆପଣଙ୍କ ପାଇଁ ଶୁଭ ମନ୍ତ୍ର ହେଉଛି ଓଁ ନମଃ ଶିବାୟ। ଏହି ମନ୍ତ୍ରକୁ ଯଦି ଆପଣ ଭଗବାନ ଭୋଳାନାଥଙ୍କ ନାଁରେ ସ୍ମରଣ କରିବେ, ତେବେ ନ ହେଉଥିବା କାମ ବି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଫ୍ରେଣ୍ଡସ୍, କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଅଟନ୍ତି, ଯାହାଙ୍କୁ କି ଭଗବାନ ଶିବ ସ୍ୱୟଂ ଜଟାରେ ଧାରଣ କରିଛନ୍ତି। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଭାଙ୍ଗ ମିଶ୍ରିତ ଦୁଗ୍ଧକୁ ଭଗବାନ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଫ୍ରେଣ୍ଡସ୍, ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଏହି ଦିନରେ ଭଗବାନ ଭୋଳାନାଥଙ୍କୁ ଲାଲ ରଙ୍ଗର କନିଅରି ଫୁଲ ଚଢ଼େଇ ପାରିବେ। ତା ସହିତ ଶିବଙ୍କର ଚାଳିଶାକୁ ମଧ୍ୟ ଏହି ଦିନରେ ପାଠ କରନ୍ତୁ, କାରଣ ଏହି ପୂଜା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଆଉ ଡେରି ନକରି ଏ ଉପାୟକୁ କରିନିଅନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଫ୍ରେଣ୍ଡସ୍, କନ୍ୟା ରାଶିର ସ୍ୱାମୀ ବୁଧ ଅଟନ୍ତି। ତେଣୁ ଏହି ରାଶିର ଜାତ ବ୍ୟକ୍ତିମାନେ ଶିବଙ୍କୁ ବେଲପତ୍ର, ଦୁଦୁରା ଫୁଲ ଏବଂ ଭାଙ୍ଗ ଆଦି ଅର୍ପଣ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହା ସହ ଓଁ ସର୍ବେଶ୍ୱରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ନିଶ୍ଚିନ୍ତ ରୂପେ ପୂରଣ ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଫ୍ରେଣ୍ଡସ୍, ତୁଳା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଆପଣ ମିଶ୍ରିଯୁକ୍ତ କ୍ଷୀରରେ ଭଗବାନ ଶିବଙ୍କ ଲିଙ୍ଗରେ ଅଭିଷେକ କରନ୍ତୁ। ତା ସହିତ ଭଗବାନ ଭୋଳାନାଥଙ୍କର ସହସ୍ର ନାମକୁ ଜପ କରନ୍ତୁ, କାରଣ ଏହା ଆପଣଙ୍କ ରାଶି ଅନୁଯାୟୀ ଶୁଭପ୍ରଦ ହୋଇଥାଏ। ଯଦି ଏ ମନ୍ତ୍ରଟିକୁ ଜପ କରିପାରୁନାହାନ୍ତି, ତେବେ ଓଁ ମହେଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ ମଧ୍ୟ ଜପ କରିପାରିବେ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଫ୍ରେଣ୍ଡସ୍, ବିଛା ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଅଟନ୍ତି। ତେଣୁ କରବରୀ ଫୁଲ, ଲାଲି ମନ୍ଦାର, କନିଅରି ଫୁଲ ଏବଂ ବେଲପତ୍ରରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହ ଏହି ଦିନରେ ରୁଦ୍ରାଷ୍ଟକ ପାଠ କଲେ ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଫ୍ରେଣ୍ଡସ୍, ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେଣୁ ହଳଦୀ ରଙ୍ଗର ଫୁଲ ଏହି ଦିନରେ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ। ତା ସହିତ ଯଦି ଏହି ଦିନରେ ଶିବାଷ୍ଟକ ପାଠ କରିବେ, ତେବେ ଆପଣଙ୍କର ସମସ୍ତ ପ୍ରକାରର କଷ୍ଟ ଚୁଟକିରେ। ଯଦି ଏହି ମନ୍ତ୍ରକୁ ପାଠ କରି ନ ପାରୁଛନ୍ତି, ତେବେ ଶ୍ରୀ ଶଙ୍କରାୟ ନମ ଏହି ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ। ଦେଖିବେ, ଆପଣଙ୍କର ନ ହେଉଥିବା କାମ ବି ଚୁଟକିରେ ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଫ୍ରେଣ୍ଡସ୍, ମକର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନି। ତେଣୁ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଦୁଦୁରା ଫୁଲ ସହିତ ଭାଙ୍ଗ ଆଦି ଅର୍ପଣ କରନ୍ତୁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟରେ ପୂରି ଉଠିବ। ଏହା ସହ ପାର୍ବତୀ ନାଥାୟ ନମ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିର ସ୍ୱାମୀ ଗ୍ରହ ମଧ୍ୟ ଶନି ଅଟନ୍ତି। ତେଣୁ ଏହି ଜାତକର ବ୍ୟକ୍ତିବିଶେଷମାନେ ଆଖୁ ରସରେ ଶିବଙ୍କର ଅଭିଷେକ କରନ୍ତୁ। ଏହା ସହ ଶିବାଷ୍ଟକ ପାଠ କରିବା ଉଚିତ। ନହେଲେ ସହଜ ସରଳରେ ନାଗେଶ୍ୱରାୟ ନମ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଏହି ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କୁ ପଞ୍ଚାମୃତ, ଦହି ଏବଂ ଦୁଗ୍ଧ ଏବଂ ହଳଦୀ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତା ସହିତ ଚନ୍ଦନର ମାଳାରେ 108 ଥର ଶିବଙ୍କର ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ରାଶି ଅନୁସାରେ କିପରି ସ୍ୱୟଂ ଭୋଳାନାଥଙ୍କୁ ପୂଜା କରି ଆପଣ ବି ତାଙ୍କର ମନ ଜିଣିପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।